ନିଶ୍ଚିତ ଭାବରେ ସେମାନଙ୍କର ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୁଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଛି। ଗାଁ ନାଁ ଆଙ୍କୁଲା। ମୋ ନାଁ ପ୍ରତିମା ଜେନା।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ଆସିଛନ୍ତି, କରିସାରିଛନ୍ତି ନା କରିବେ?
ସକାଳୁ ଆସିଲୁ, ଟିକେ ନାଙ୍କୁ ବିଶ୍ରାମ ନେଇ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ସେମିତି ଭଲରେ ଦେଖା ଠାକୁରଙ୍କୁ ଦେଖିନୁ। ଏଇନେ ଯିବୁ, ଦେଖା ଇଏ କରିବୁ। ଲୋକନାଥ ମନ୍ଦିର ଦେଖିଲୁ, ଚାରିଆଡ଼େ ସବୁ ଏମିତି ବୁଲାବୁଲି କରିଛୁ। ରହିବୁ 3 ଦିନ ଆଉ ଆସିଛୁ ଆଉ।
ଶ୍ରୀକ୍ଷେତ୍ରକୁ ଆସିଲେ ଜଗନ୍ନାଥଙ୍କ ସହିତ ଲୋକନାଥଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତ ମାନସ ପଟରେ ଚିନ୍ତା କରିଥାଏ, କାରଣ ବାବା ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ର ସ୍ୱର ହେଲେ ଶ୍ରୀକ୍ଷେତ୍ରର ଯେଉଁ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ ଜଗନ୍ନାଥ, କ୍ଷେତ୍ରାଧିପତି ହେଉଛନ୍ତି ବାବା ଲୋକନାଥ। ଲୋକନାଥ ମନ୍ଦିର ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ, ଅନୁଭବ କେମିତି କଲେ?
ବହୁତ ଅନୁଭବ। ତାଙ୍କ ବିନା ତ, ଠାକୁରଙ୍କ ବିନା ତ କେହି ହେଲେ ବଞ୍ଚିପାରିବେନି। ଆଉ ମୋର ଗୋଟେ ଦୁଃଖ, ସବୁ ଠାକୁର ସବୁ ପଟେ ସବୁ ଦେଲେ। ପୁଅ ଦୁଇଟା, ଝିଅଟେ, ସମସ୍ତେ ବାହା ତୋଳା ସମସ୍ତଙ୍କୁ କଲି। ମୁଁ ବି ଆସିଥିଲି ଜ୍ୟେଷ୍ଠ ମାସରେ, ଠାକୁର ଅଣସର ଘରେ ଥିଲେ। ଦୁଇ ବୋହୂ, ଦୁଇ ପୁଅ, ନାତୁଣୀ ସମସ୍ତଙ୍କୁ ଧରିକି ଆସିଥିଲି। ସମସ୍ତେ ମନା କରୁଥିଲେ, କହିଲେ ଯନି, ଠାକୁର ଅଣସର ଘରେ ଅଛନ୍ତି। ମୁଁ ସେଠୁ କହିଲି, ଥାଆନ୍ତୁ ଠାକୁର, ଠାକୁର ସିନା ବନ୍ଦୀ ଘରେ ପଡ଼ିଛନ୍ତି, କିନ୍ତୁ ତାଙ୍କ ବଡ଼ ଦାଣ୍ଡ ତ ଦେଖିକି ଆସିବି। କେତେ କେତେ ଠାକୁର ଅଛନ୍ତି, ତାଙ୍କୁ ବି ଦର୍ଶନ କରିବି। ଆଉ ମୋ ପିଲା ତ ବାହାଲି ଯିବ ହରି, ବଡ଼ ପୁଅ ଗଲା ହରି ବାହାଲି, ଡାକିଲା, କହିଲା ଚା ଚା, ସମସ୍ତେ ଯାଇକି ଦେଖିକି ଆସିବା। ଆଉ କେତେବେଳେ ଆସିଲେ କି ମୁଁ 2 ବର୍ଷରେ ଆସିଲେ କି ଯିବେ। ଆଉ ଏମିତି କହିକି ଆସିଲି, ପିଲାମାନଙ୍କୁ ବୁଲାବୁଲି କରିକି। ମୁଁ ଜ୍ୟେଷ୍ଠ ମାସରେ ଆସିଥିଲି, ଠାକୁର ଅଣସର ଘରେ ଥିଲେ। ଏବେ ବି ଆକୁଳ ହେଲା। ଯାହା ଆଗରୁ ଠାକୁରଙ୍କର ଯାହା ଥିଲା ହୃଦୟରେ ତାଙ୍କର ଇଏ, ଏଇ ଚାନେଲ ଦେଖିଲାଠୁ ବୁଢ଼ା ପାଗଳ। ସଦାବେଳେ ମୁଁ ସନ୍ଧ୍ୟାବେଳେ, ସକାଳୁ 4ଟା ରାତିରୁ ଏମିତି ଲଗେଇବି, ବସିଥିବି ସେମିତି ସବୁ ଚାନେଲ ଦେଖୁଥିବି, ଆପଣଙ୍କୁ ଦେଖୁଥିବି, ଇଏରେ ଛିଡ଼ା ହେଇ କହିବେ। ଆଉ ନମିତା ଗୁରାଙ୍କ ତାଙ୍କ ଗୀତ ମୋତେ ବହୁତ ହି ଖୁସି ଲାଗିବ ତାଙ୍କୁ ଦେଖିବା, ଇଏ କରିବା ପାଇଁ। ବହୁ ପିଲାମାନେ ଆମର କହିବେ, ଆଉ କେଉଁ ଚାନେଲ ଟିକେ ଦେଖାଉନ ମାମା? ମୁଁ କହିବି, ନାଇଁ, ମୋତେ ଭଲ ଲାଗୁଛି, ତମେ ଇଏ କର। ତାଙ୍କର ସେ ସିଆଡ଼େ ରୋଷେଇ କରୁଥାଏ, ମୋର ମୁଁ ସେଇ ଠାକୁରଙ୍କୁ ସେମିତି ଇଏ କରୁଥିବି। ସବୁ ପଟେ ସବୁ ଦେଇଛନ୍ତି। ବହୁତ ହି ଦୁଃଖ ଠାକୁର ଦେଇଥିଲେ, ସେ ଦୁଃଖରୁ ସବୁ ପାରି କରିଛନ୍ତି। ଯାହା ମାଗିଛି ମନେ ମନେ, ଯାହା ହୃଦୟରେ ଯାହା ଇଏ କରିଛି, ଠାକୁର ସବୁ ଦେଇଛନ୍ତି। ଘର ଦେଇଛନ୍ତି, ପୁଅ ଝିଅ ଦେଇଛନ୍ତି, ସବୁ ପଟେ ସବୁ ଦେଇଛନ୍ତି। ଖାଲି ଗୋଟିଏ କୂଳରେ ଖାଲି ମୋର ନାତିଟିଏ ତ ହେବା ପାଇଁ ବହୁତ ଆକୁଳ ବିକୁଳ ହେଇକି ନାତୁଣୀଟା ମୋର କାନ୍ଦୁଛି, ଆସୁନଥିଲା। ଆଉ ବହୁତ ସେତିକି ଡାକୁଛି, ହେ ଜଗନ୍ନାଥ, ତମେ ତ ଅନ୍ତର୍ଯାମୀ, ସବୁ କଥା ଜାଣୁଛ। ଖାଲି ମୋ ପିଲାକୁ ଟିକେ, ଖାଲି ଦାଣ୍ଡ ସୁନ୍ଦରକୁ ମୁଁ ଖାଲି ମୋର ଟିକେ ଆଶା ବାଡ଼ି ଟିକେ ମୁଁ ଖୋଜୁଛି ମୋ ପାଖକୁ ଟିକେ, ମୋର ଟିକେ ନାତି ଟିକେ ଧରିବା ପାଇଁ ମୁଁ ଆକୁଳ ଟିକେ ହେଉଛି। ସେଇତିକ ଖାଲି ଜଗନ୍ନାଥ ସେତିକ ମୋତେ ଯଦି ଖୁସି କରିଦେ, ମୁଁ ମୋର ସବୁ ଖୁସି, ମୁଁ ସବୁ ମୋର ଆଉ କିଛି ନା।
ମହାପ୍ରଭୁଙ୍କୁ ଯେତେବେଳେ ଦୁଃଖ ଜଣାନ୍ତି ଭକ୍ତ, ମହାପ୍ରଭୁ ପ୍ରକୃତରେ ଦୁଃଖ ଶୁଣନ୍ତି?
ଦୁଃଖ ଶୁଣନ୍ତି, ସବୁ ଶୁଣି ଶୁଣି ଆସିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ସବୁ ଯାହା ମୁଁ ମନରେ ଭାବିଛି, ଯାହା ଖୋଜିଛି, ସବୁ ଦେଇଛନ୍ତି। ଯାହା ମାଗିଛି, କିନ୍ତୁ ଯେଉଁ ଜିନିଷଟା ନାହିଁ ମାଗିଛି, ପ୍ରଭୁ ମୋତେ ଏଇ ଜିନିଷଟା ଦରକାର ନାହିଁ ମୋ ପାଖେ, ସବୁ ଦେଇଛନ୍ତି। ଇଏ ଲେଟ୍ରେ ବି ସିନା ଦେଇଛନ୍ତି, କିନ୍ତୁ ମନରେ ଯେଉଁଟା ଭାବିଛି ଅନ୍ତରରେ ସବୁ ଦେଇଛନ୍ତି। ଯେଉଁଟା ଖୋଜିଛି ସବୁ ଦେଇଛନ୍ତି। ଆଉ କିଛି ମୋର ଅଭାବ ନାହିଁ। ଖାଲି ସେଇତିକ ଭଗବାନ ଯେ ଜଗନ୍ନାଥ ଖାଲି ସେଇତିକ ଦୟା କରିବେ, ସେଇତିକ ମୋର ଆତ୍ମା ସିଦ୍ଧି ହେଇଯିବ।
ସନ୍ଧ୍ୟାବେଳେ ଆଜି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କୁ କରିଛନ୍ତି ଆପଣ?
ସନ୍ଧ୍ୟା ଦର୍ଶନ କରିନି, ଏନେ ସାଙ୍ଗେ ସାଙ୍ଗେ ଆସିଲୁ। ଲୋକନାଥ ଲେଟ୍ ହେଇଗଲା। ଆମେ ସେ ମାମୁଁ ମଳାସୁର କହିଲେ ଚାଲ ଯିବା, ଆଉ ସେଠି ଦୀପ କହିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ବି ଜଳଖିଆ କରିଛୁ ବି ଖାଇନୁ, ଯିବୁ ଅଭଡ଼ା ଖାଇବୁ, ଠାକୁର ଦର୍ଶନ କରିବୁ। 3 ଦିନ ରହିବୁ, ବୁଧବାର ଦିନ ଯାଇକି ଯିବୁ। ଠାକୁରଙ୍କ ସନ୍ଧ୍ୟା ଆଳତୀ ଦେଖିନୁ, କାଲି ମଙ୍ଗଳ ଆଳତୀ ଦେଖିବୁ। ଏଠି ଭଜନ ଇଏ ହେଉଛନ୍ତି ଦେଖିବୁ। ସବୁଆଡ଼େ ବୁଲାବୁଲି କରିକି ସବୁ ଯିବୁ, 3 ଦିନ ରହିବୁ, ଯିବୁ ଆଉ।
ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରରେ 3 ଦିନ ବ୍ୟାପୀ ଆପଣ ରହିବେ। ନିଶ୍ଚିତ ଭାବରେ ପ୍ରଭୁ କୃପା ଆପଣଙ୍କୁ ମିଳୁ। ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ଆପଣ କରନ୍ତୁ, ପ୍ରଭୁଙ୍କର ଅନୁଭବ ମଧ୍ୟ ନିଜେ ଆପଣ ପାଆନ୍ତୁ।
2 ମାସ ତଳେ ବାହାରିଲୁ ଆସିବା ପାଇଁ, ମାନେ ସମସ୍ତେ ଆସିଲେ, ବାହାରିଲୁ ଆସିବା ପାଇଁ। ଘର ଜଞ୍ଜାଳ ସେମିତି କିଛି ମୁଁ କରୁନି, ବୋହୂମାନେ କରୁଛନ୍ତି, କିନ୍ତୁ ଆଉ ସେମାନଙ୍କ ଜଞ୍ଜାଳ ଭିତରୁ ଆଉ ବାହାରିକି ଆସିପାରିଲିନି। ରାତିରେ ଏମିତି ଦିନକରେ ଶୋଇଛି, ମୋ ଶିଷ୍ୟ ଗୋସେଇଁ ପରିକା ଲାଗୁଛନ୍ତି 2 ଜଣ ଆସିଲେ, ଦଉଡ଼ିଆ ଖଟିଆ 2ଟା ପଡ଼ିଛି, ଗୋଟେ ପାଣି ଏମିତି ସମୁଦ୍ର ପରିକା ହେଇଛି, ସେ ସମୁଦ୍ର ଭିତରେ ମୋତେ ନେଲେ। ସମୁଦ୍ର ଭିତରେ ନେଇକି ମୋତେ କହନ୍ତି, ମା ଆଉ ଭୋଗ ଗଣ୍ଡେ ତୁ କେତେ ବାଟରୁ ଆସିଲାଣୁ, ତୋ ଶାଶୁ ଘରଠୁ ଆସିଛୁ, ଭୋଗ ଗଣ୍ଡେ ଖାଇକି ଯା। ମୁଁ ସେ ନିଦ ବାଳରେ ମନା କଲି, ମୁଁ କହିଲି ନାଇଁ ବାବା, ମୁଁ ଖାଇକି ଆସିଛି, ମୁଁ ଖାଇବିନି ବୋଲି କହିକି ମୋର ନିଦ ଭାଙ୍ଗିଗଲା। ଆଉ ମନେ ମନେ ଭାବିଲି, ମୁଁ କହିଲି ସେମାନେ ସମସ୍ତେ ଗଲେ ହେରି, ମୁଁ ଗଲିନି ବୋଲି ମୋତେ ଠାକୁର ମୋତେ ମାୟା କଲେ। ଆଉ ମନେ ମନେ ଭାବିଲି, ମୁଁ କହିଲି ପ୍ରକୃତରେ ନାକୁ ଠାକୁର ସେ ମୋ ଶିଷ୍ୟ ଗୋସାଇଙ୍କ ବାବାଙ୍କ ପରିକା ଆସିଲେ। ମୁଁ ଭାବିଲି, ମୁଁ କହିଲି ଠାକୁର ଆସିଲେ ମୋତେ ମାୟା କରିଦେଲେ, ଆଉ ମୁଁ ଗଲିନି ବୋଲି ମୋତେ ଠାକୁର ଦେଖାଦେଲେ। ଆଉ ଏମିତି ମନେ ମନେ ଭାବିଲି। ଦିନକରେ ଏମିତି ଟିଭିଟା ଆମର ଏମିତି ବନ୍ଦ ହେଇଯାଇଥିଲା, ଏଇ ଚ୍ୟାନେଲ ଦେଖୁଥିଲୁ, ଟିଭି ବନ୍ଦ ହେଇଗଲା ହଠାତ୍, ଆଗନେ ଟିଭିଟା ବନ୍ଦ ହେଲା, ତାପରେ 4 ଦିନ ବନ୍ଦ ହେଲା। ଆଉ ଆକୁଳ ବିକୁଳ ଲାଗିଲା। ମୁଁ କହିଲି ଜୟ ଜଗନ୍ନାଥ, ଟିକେ ଦେଖିପାରିଲିନି କି କିଛି ନାହିଁ, ସବୁ ଦେଖୁଥିଲି ସଦାବେଳେ ଏମିତି ବସିକିରି, ଆଉ କେଉଁ ଚ୍ୟାନେଲ ଦେଖିବା ପାଇଁ ମାନେ ଟିଭିଟା ଖରାପ ହେଇଗଲା। ଆଉ 4 ଦିନ ବନ୍ଦ ହେଲା। ତାପରେ ସିଏ ଆସିକିରି ଟିଭିଟାକୁ ଯେମିତି ଲଗେଇଲେ, ମୋତେ ଡାକିଲେ, କହିଲେ ଶୁଣିଲାଣୁ? ମୁଁ କହିଲି କ'ଣ? ନା ରେ ମନକୁ ଟିଭି ଚାଲିଗଲା। ମୁଁ କହିଲି ସଜ ହେଇନି, ମନକୁ ଚାଲିଗଲା? ନା ଜଗନ୍ନାଥ ଆମ ଟିଭି ସଜ କରିଦେଲେ, ଆମେ ଦେଖିବା ପାଇଁ ଆଗ୍ରହ ପାଉଥିଲେ ଦି ଜଣ ଯାକ, ଜଗନ୍ନାଥ ଆମ ଟିଭି ସଜ କଲେ। ଆଉ ସଜ କରିବୁନି କିଛି ନାହିଁ, ଏବେ ସେଇ ଦିନଠୁ ସେଇ ଟିଭି ସିନ୍ ଚାଲିଛି, ସେଇ ଚ୍ୟାନେଲ ସିନ୍ ଦେଖୁଛୁ।
ସେମିତି ମହାପ୍ରଭୁଙ୍କର ଅନୁଭବ ଆପଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତଙ୍କର ନିବେଦନ, ଭକ୍ତଙ୍କର ପ୍ରାର୍ଥନା ମହାପ୍ରଭୁ ସଦା ସର୍ବଦା ଶୁଣିଥାନ୍ତି କାନପାତି। କାରଣ ମହାପ୍ରଭୁ ଯେତେବେଳେ ଭକ୍ତଙ୍କୁ କ୍ଷେତ୍ରକୁ ଡାକିଥାନ୍ତି, ଭକ୍ତଙ୍କର ସମସ୍ତ ଦାୟିତ୍ୱ ମହାପ୍ରଭୁ ବହନ କରିଥାନ୍ତି। ଦର୍ଶନ ଠାରୁ ଆରମ୍ଭ କରି ତାଙ୍କର କ୍ଷେତ୍ର ପରିକ୍ରମା, ମନ୍ଦିର ପରିକ୍ରମା ପର୍ଯ୍ୟନ୍ତ ସବୁଠି ମହାପ୍ରଭୁ ନିଜେ ହିଁ ତାଙ୍କୁ କରେଇଥାନ୍ତି। ଭକ୍ତ ଯେତେବେଳେ ଚାହିଁଥାଏ ଯେ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଇ ସମର୍ପିତ ଭାବ ହିଁ ତାକୁ ଦେଇଥାଏ ପ୍ରାପ୍ତିର ଯୋଗ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣ କ୍ୟାମେରା ସାମ୍ନାକୁ ଅନେଇବେ, ଯେଉଁ ଭକ୍ତ ବନ୍ଧୁମାନେ ସେଠି ଅଛନ୍ତି। ଆପଣଙ୍କର ନାଁ କ'ଣ?
ମୋ ନାଁ ସୁକାନ୍ତି ସାହୁ। ଆମ ଘର ବଳଙ୍ଗା, ଆମେ କିନ୍ତୁ ପୁରୀରେ ରହୁଛୁ ଏଠି। ଆଉ ଜଗନ୍ନାଥଙ୍କର ବିଷୟରେ ମୁଁ ବହୁତ ଦିନ ହେଲାଣି କହିବି କହିବି ବୋଲି ଭାବୁଛି। ସମସ୍ତେ ମୋତେ କହୁଛନ୍ତି ଯାହା କହିବୁ କହିବୁ କିଛି ଅନୁଭୂତି। ମୋର କିନ୍ତୁ ବହୁତ ଅନୁଭୂତି ଅଛି ଠାକୁରଙ୍କର, କହିହେବନି ସେତେ, ଏତେ ଦେଖ ସମୟ ଅଭାବ, ତେଣୁ ଯେତିକି ପାରିବି ସେତିକି କହିବି।
ନିଶ୍ଚିତ ଭାବରେ ଇଏ ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତବନ୍ଧୁମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କର କଥା ଜାଣିବା ପାଇଁ, ପ୍ରଭୁଙ୍କର ମହିମା ଜାଣିବା ପାଇଁ, ପ୍ରଭୁଙ୍କର ଭକ୍ତଙ୍କ ସହିତ ସମ୍ପର୍କ କିଭଳି ଭାବରେ ପ୍ରଭୁ ରଖନ୍ତି ଜାଣିବା ପାଇଁ। ତେଣୁ ଆପଣଙ୍କର ଅନୁଭୂତି ନିଶ୍ଚିତ ଆପଣ କୁହନ୍ତୁ।
ମୋର ଅନୁଭୂତି ହେଲା, ମୋର ଗୋଟିଏ କାର୍ଯ୍ୟ ହେବାର ଥିଲା। ମୁଁ ବହୁତ ଛୋଟବେଳୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସବୁବେଳେ ଜଗନ୍ନାଥଙ୍କୁ ଶୋଇଲାଠୁ ବସିଲାଠୁ ସବୁବେଳେ ତାଙ୍କୁ ଡାକେ। ତେଣୁ ସେ କାର୍ଯ୍ୟଟି ଯେତେବେଳେ ମୁଁ ଯାହା କରେ, ସେତେବେଳେ ପ୍ରଭୁଙ୍କର ମୁଁ ପତାକା ଟେକିବି ବୋଲି ସବୁବେଳେ ଭଗବାନଙ୍କୁ ଡାକିଦିଏ। ଏମିତି କ'ଣ ମୋର ଭାଗ୍ୟ ଖରାପ ଥିଲା କି କ'ଣ, ସେ କାର୍ଯ୍ୟଟି ମୋର ହେଇପାରିଲାନି। ନହେବା ହେତୁ ମୋର ସେଇଟା ଟିକେ ଅଲଗା ଆଡ଼ିକି ଗୋଟେ କାମ ହେଇଗଲା। ହେଇଯିବା ହେତୁ ମୁଁ ଆସିଲି ଦିନେ ରାଗିକିରି ଆସିଛି, ପ୍ରଚଣ୍ଡ ରାଗିକିରି ଆସିଛି। ଆଜି ତମର ମୋର ପୁରା ଦେଖା ଦେଖି, ଆଉ ଯାହା ହେବାର କଥା ହେବ। କାହିଁକି ମୋତେ ଏତେ ବଡ଼ ମାନେ ବିପଦ ପକେଇଲେ ପ୍ରଭୁ? ମୁଁ ତ ଏମିତି କିଛି କରିନଥିଲି, କିଛି ନାହିଁ, କାହିଁକି ମୋତେ ଏତେ ବଡ଼ ବିପଦ ଦେଲେ? ଆସିଲି ଜଗନ୍ନାଥଙ୍କ ମନ୍ଦିର ଭିତରେ ବହୁତ ଲୋକ ବି ଗଦା ହେଇଛନ୍ତି, ସବୁ ଇଏ ହେଉଛି, ଠାକୁରଙ୍କର ବି ଡେରା ପଡ଼ିଛି, ଆଗରେ ଭୋଗ ବି ଲାଗୁଛି। ମୁଁ ସେଦିନ ବହୁତ କାନ୍ଦିଛି, ମାନେ ଏମିତି କାନ୍ଦିଲି, ମାନେ ମୁଁ ନିଜେ ବି ଜାଣିନି ମୁଁ କ'ଣ କହୁଛି ତାଙ୍କୁ। ବହୁତ କିଛି ଗାଳି ଦେଇଛି। ବହୁତ ଗାଳି ଦେବା ପରେ ମୁଁ ଲାଷ୍ଟକୁ ମୁଁ କହିଲି, ତମେ ଯଦି ତମ ପତାକାର ମୂଲ୍ୟ ରଖିପାରିଲନି, ତାହେଲେ ମୁଁ ବି ତମର ମୂଲ୍ୟ ବି ରଖିବିନି। ଲାଗିଯାଉ ତମ ପତାକାରେ ନିଆଁ। କାହିଁକି ତାହେଲେ ମୋତେ ଏତେ ବଡ଼ ଦଣ୍ଡ ଦେଲ? ମୁଁ ତ ଏତେ ବଡ଼ ଦଣ୍ଡରେ ଦଣ୍ଡିତ ହେବାକୁ ମୁଁ ଚାହିଁନଥିଲି। ସେଇଠୁ ପ୍ରଭୁଙ୍କର କ'ଣ ମହିମା ହେଲା ମୁଁ ବି ନିଜେ ଜାଣିନି। କାଠ ଭିତର କାଠର ଉପରେ ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହେଲେ। ବେକରେ ଗୋଟିଏ ହଳଦିଆର ଗାମୁଛା ପକେଇଛନ୍ତି। ସେଇ ଗାମୁଛାରେ ମୋତେ ଦେଖାଦେଲେ। ମୁଁ ଅନଉଛି, ସ୍ନାନ ସିଂହାସନ ଉପରେ ତ ଜଗନ୍ନାଥ ଅଛନ୍ତି, ଏଠି ବି କ'ଣ ଜଗନ୍ନାଥ?
ତାହେଲେ ମୋର କ'ଣ ଆଖିର ଦୋଷ ପ୍ରକୃତରେ ଖରାପ ନା ମୁଁ ମୋତେ ଭଗବାନ କ'ଣ ଦେଖାଦେଲେ, ଏହା ଭାବିଲି। କିନ୍ତୁ ଏମିତି ଦର୍ଶନ ମୁଁ ବୋଧେ ଜନ୍ମ ଜନ୍ମ ସାତ ଜନ୍ମ ବିତିଗଲେ ବି ପ୍ରଭୁଙ୍କର ଦର୍ଶନ ପାଇପାରିବିନି। ସେଇଦିନ ମୋତେ ବହୁତ ସେ ମାନେ ଦର୍ଶନ ଦେବାରୁ ମୁଁ ଜାଣିଲି ଏ କାର୍ଯ୍ୟ ବୋଧେ କରିବିନି ବୋଲି ଯେଉଁ କାର୍ଯ୍ୟଟି ଭାବୁଥିଲି, ସେ କାର୍ଯ୍ୟ ମୋତେ ବୋଧେ ସୂଚେଇ ଦେଲେ, ନା ତୁ କର, ମୁଁ ଅଛି ତୋ ପଛରେ, ତୁ କାହିଁ ଏତେ ରାଗୁଛୁ, ଏତେ ଇଏ କରୁଛୁ। ଏଇଆ ଭାବିକିରି ବୋଧେ ସେ ମୋତେ ଦେଖାଦେଲେ। ତାପରେ ଗଲି, ମୁଁ ଯେଉଁ କାର୍ଯ୍ୟର ପାଇଁ ମୁଁ ଇଏ କରୁଥିଲି ସେ କାର୍ଯ୍ୟ ମୁଁ କଲି। ଆଜି ପର୍ଯ୍ୟନ୍ତ ହେଲାଣି ସବୁ ଇଏ ଅଛି। ଦିନେ ବି ବଡ଼ ଝିଅର ବାହାଘର ହେଇପାରୁନଥିଲା, ବାହାଘର ପାଇଁ ଗୋଟେ ଟଙ୍କା ବି ମୋ ପାଖରେ ନଥିଲା। ମୁଁ ଆସିଲି, ମୋ ଭାଇକି କହିଲି, ମୁଁ କହିଲି ଦେଖେ, ମାତ୍ର 6000 7000 ଟଙ୍କା ଧରିକିରି ମୁଁ ଝିଅ ବାହାଘର କରିବି, ଅସମ୍ଭବ କଥା। ଆଉ ରହିଲା 7 8 10 ଦିନ ରହିଲା, କେଉଁଠୁ ଟଙ୍କା ଆଣିବି? ତା ଭିତରେ ମୋ ଭାଇ ଏଇଠି ବି ପୁରୀରେ ବି ମୋ ଭାଇ ଭାଉଜ ସମସ୍ତେ, ମୋ ଭାଇ କହିଲା, ଦେଖେ ତୁ ଗୋଟେ କାମ କର, ତୁ ଯା ସେଇ ଗରୁଡ଼ ପଛପଟେ ଠିଆ ହେଇକିରି କାନ୍ଦେ, ଯଦି ବୁଝିବ ଜଗନ୍ନାଥ ବୁଝିବ, ତା ବିନା କେହି ନାହିଁ। ମୁଁ କହିଲି ହଉ। ମୋ ସ୍ୱାମୀ ବି ଟିକେ ଭାରି ନିରୀହ ଲୋକ, ସିଏ ବି କିଛି ଜାଣନ୍ତିନି ଏତେ। ତାପରେ ମୁଁ ସେଇଠୁ ଆସିଲି। ପ୍ରକୃତରେ ସିଏ ସାନ ଭାଇ ହେଲେ ବି ମୁଁ ତା କଥାଟି ମାନିକିରି ଆସିଲି। ଜଗନ୍ନାଥଙ୍କ ଗରୁଡ଼ ପଛପଟେ ସବୁଦିନ ଠିଆ ହେଇକି ପ୍ରଭୁଙ୍କୁ ଦୁଃଖ ଜଣେଇଲି, ଦେଖିବା ପ୍ରଭୁଙ୍କର କ'ଣ ମହିମା। ଦିନେ ଝିଅର ଗୋଟିଏ ସାଙ୍ଗ ତାକୁ ଭାଇ ଭଳି କରିଛି, ସିଏ ସେଇଠୁ କହିଲା, ଆରେ ତୁ କାହିଁକି ମନ ଦୁଃଖ କରିକିରି କାନ୍ଦୁଣି ମାନ୍ଦୁଣି ହେଉଛୁ? ନା ଦେଖେ ବିଷ୍ଣୁ ଭାଇ, ମୁଁ ତ 7 ଦିନ ଅଛି ବାହାଘର, ବୋଉ ପାଖରେ ଗୋଟେ ଟଙ୍କା ନେଇ ବୋଉ ପୁରା ପାଗଳଙ୍କ ଭଳି ହେଇଗଲାଣି। ନା ଆରେ କେତେ ଟଙ୍କା ଦରକାର? ମୁଁ ଜଗନ୍ନାଥଙ୍କ ମନ୍ଦିରରୁ ଯାଉଛି। ନା କେତେ ଟଙ୍କା ଦରକାର? ନା ତମେ ଦବ ଟଙ୍କା? ନା ହଁ, ସୁଧ ତ ଦିଆହେବ। ନା ସୁଧରେ କିଛି ନାହିଁ ଯେ ଟଙ୍କା ଆରେଞ୍ଜମେଣ୍ଟ ହେଇପାରୁନି, ଲୋନ୍ ବି ଆପ୍ଲାଏ ହେଇପାରୁନି, କ'ଣ କରାଯିବ? ବୋଉର ବାହାଘର ଆଉ ଝିଅ ନାନାର ବାହାଘର 6 ଦିନ ମାତ୍ର ଅଛି। ତା ଭିତରେ ଏମିତି ଜଗନ୍ନାଥଙ୍କର ମହିମା ହେଲା, ମୁଁ ଟଙ୍କାଟି ସେ ପୁଅଟି ଆରେଞ୍ଜମେଣ୍ଟ କରିଦେଲା। ମୋର ଝିଅର ବାହାଘର ଏମିତି ହେଲା, ମୁଁ ବି ନିଜେ ଜାଣିପାରିଲିନି ମୋ ଝିଅର କେମିତି ବାହାଘର ମୁଁ କଲି ବୋଲି। ସବୁ ସେଇ ଜଗନ୍ନାଥଙ୍କର, ଯେତେବେଳେ ଯେଉଁ ଇଚ୍ଛା କରିଛି ସବୁବେଳେ ତାଙ୍କୁ ଶୟନ ସପନେ ଜାଗରଣରେ ସବୁବେଳେ ମୁଁ ତାଙ୍କୁ ଦର୍ଶନ କରେ। ସବୁବେଳେ ବି ସିଏ ମୋତେ ମାନେ ମୋ ପାଖରେ ମୋ ବାପା ମା ଭଳି ମୋତେ ସବୁଥିରେ ବି ବାଟ କଢ଼େଇ ନେଇ ଆସିଛନ୍ତି।
ସେମିତି ମହାପ୍ରଭୁଙ୍କ ସହିତ ଭକ୍ତିଭାବ ବିଶ୍ୱାସ ଥାଉ, ବାପ ମାଆଙ୍କ ପରି ଆପଣଙ୍କୁ ସେ ଦେଖୁ, ନିଶ୍ଚିତ ଭାବରେ ତାଙ୍କର କୃପା ଆପଣଙ୍କର ରହୁ।
ମୋ ପୁଅଟି ବି ବହୁତ ଦୁଷ୍ଟ ଥିଲା। ମୁଁ ଥରେ ଜଗନ୍ନାଥଙ୍କ ପାଖକୁ ନେଇକି ଆସିଲି, କହିଲି କାଳିଆରେ ଏ ପୁଅଟାକୁ ଟିକେ ତାକୁ ଭଲ ବାଟକୁ ଆଣେ, ସେ ଟିକେ ତୋରି ପାଖକୁ ସବୁଦିନ ଆସୁ। ମୋ ପୁଅ ମୋତେ ମନା କରିଥିଲା, ତୁ କିଛି କହିବୁନୁ ମୋ ବିଷୟରେ, କିନ୍ତୁ ମୁଁ ରହିପାରୁନି। ସେ କିନ୍ତୁ ତାକୁ ନେଇକି ଆସିଲି। ତା 8 ଦିନ ଯାଇନି, କହିଲା ବୋଉ ମୁଁ ଦେଉଳରେ ରହିଯିବି, ମୋତେ ଡାକୁଛନ୍ତି ଜଣେ। ଆଉ ଏମିତି ହେଇକିରି ଆସିଲା ଜଗନ୍ନାଥଙ୍କ ପାଖରେ ଅବଢ଼ା ଦୋକାନରେ ବର୍ତ୍ତମାନ ରହିଲାଣି, 5 ବର୍ଷ ହେଲାଣି ଅଛି ସେଇଠି। ଆଉ କେଉଁ ଧନ୍ଦା ବି ଧରୁନି, ତାଙ୍କୁ ଛାଡ଼ିକିରି ବି ସେ କହୁଛି ମୋ ମହାପ୍ରଭୁ ମୋର ସବୁ କିଛି, ମୁଁ ଛାଡ଼ି ପାରିବିନି। ଯେତେ କହିଲେ ବି ସେ ଶୁଣୁନି ନା କିଛି ନାହିଁ, ସେଇ ମହାପ୍ରଭୁଙ୍କ ପାଖରେ ସେ ଅଛି, ଥାଉ। ମୁଁ ବି ମନରେ ବିଶ୍ୱାସ, ଠାକୁର ଯଦି ତାକୁ ରଖୁଛନ୍ତି କିଛି ବି କ'ଣ ଥିବ ଉଦ୍ଦେଶ୍ୟ ରଖିଛନ୍ତି।
ଆପଣ ଚାହୁଁଥିଲେ ପୁଅକୁ ମନ୍ଦିରକୁ ଆଣିବା ପାଇଁ, ପୁଅ ମନ୍ଦିରରେ ରହିଗଲା। ଏହାଠୁ ବଳି ସୌଭାଗ୍ୟ ଆପଣଙ୍କର ନାହିଁ, ପ୍ରଭୁଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣଙ୍କର ଭକ୍ତି ବିଶ୍ୱାସ ସେମିତି ଅତୁଟ ମହାପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ଚାହାନ୍ତି ମାଗିବା ଆଗରୁ ସବୁ ପ୍ରଦାନ କରିଥାନ୍ତି। ପ୍ରଭୁ ଯେତେବେଳେ କୁହନ୍ତି ନ କହିବା ଆଗରୁ ସବୁ କହିଦିଅନ୍ତି। ପ୍ରକୃତିରେ ମହାପ୍ରଭୁ କଥା କହିଥାନ୍ତି ଭକ୍ତଙ୍କ ସହିତ। ଭକ୍ତ ଅନୁଭବ କରେ, ଭକ୍ତ ଆସିଥାଏ, ଅନେକ ପ୍ରଶ୍ନ ମହାପ୍ରଭୁଙ୍କୁ ପଚାରିଥାଏ, ଅନେକ ରାଗ ଅଭିମାନ ନେଇକି ଆସିଥାଏ, ମହାପ୍ରଭୁଙ୍କୁ କିଛି ଗାଳି ଦେଇଥାଏ, ମହାପ୍ରଭୁଙ୍କ ପାଖରେ କିଛି ଅଭିମାନ କରିଥାଏ ଏବଂ ମହାପ୍ରଭୁଙ୍କୁ କିଛି ଗୁହାରି ମଧ୍ୟ କରିଥାଏ।
ଯେଉଁ ମାର୍ଗରେ ହେଉ, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ତାର ସମସ୍ତ ଦାୟିତ୍ୱ ସେ ବହନ କରିଥାନ୍ତି। କାରଣ ମହାପ୍ରଭୁ ଗାଳି ଦେଲେ ବି ସନ୍ତୁଷ୍ଟ ହୋଇଥାନ୍ତି। ମହାପ୍ରଭୁଙ୍କୁ ସ୍ତୁତି କଲେ, ସ୍ତୋତ୍ର ଗାଇଲେ ମହାପ୍ରଭୁ ଖୁସି ହେଇଥାନ୍ତି। ମହାପ୍ରଭୁଙ୍କୁ ଭକ୍ତିରେ ଡାକିଲେ ମଧ୍ୟ ମହାପ୍ରଭୁ ସନ୍ତୁଷ୍ଟ ପ୍ରକାଶ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ମା, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ତ ଦେଇଥିଲି, ମୁଁ ଜଗତସିଂହପୁର ଆସିଛି। ମୋ ନାଁ ତିଳୋତ୍ତମା ଦାସ। ଆଉ ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ବିଶ୍ୱବ୍ୟାପୀ ଛିଡ଼ାଗ୍ରାମ ଦାରୁବ୍ରହ୍ମ ଜଗବନ୍ଧୁ ଜଗତର ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ନମିତା ଅଗ୍ରୱାଲା, ସୀତାରାମ ଅଗ୍ରୱାଲା ଆଉ ତାଙ୍କର କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଯାହା ମୁଁ ଏଠି ଦ୍ୱିତୀୟ ଥର ଆସିବାର କାରଣ ହେଲା ଯେ ଯେଉଁ ସମାଜର ଅଧପତନ ଘଟିଛି, ଲୋକମାନଙ୍କ ମଧ୍ୟରେ ନୈତିକ ଶିକ୍ଷାର ପତନ ଘଟିଛି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ବୋଧେ ସମାଜକୁ ଗୋଟେ ସୁନ୍ଦର ସମାଜ ତୋଳି ଗଢ଼ିବ ବୋଲି, ଲୋକମାନେ ପିତାମାତା ଭଗବାନ ସମସ୍ତଙ୍କୁ ଭକ୍ତି କରିବେ ବୋଲି ଏ ଆଶା ରଖି ମୁଁ ପୁଣି ଥରେ ଏଠିକି ଆସିଛି। ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ଏଠି ମୁଁ ଲତା ମଙ୍ଗେଶକର, ଉଷା ମଙ୍ଗେଶକର ଆଉ ଆଶା ମଙ୍ଗେଶକର ଘରକୁ ବି ଯାଇଛି। କିନ୍ତୁ ମୁଁ ଅନୁଭବ କରୁଛି ଗୋଟିଏ ଜିନିଷ ଯେ ନମିତା ଅଗ୍ରୱାଲା ହେଉଛନ୍ତି ଭକ୍ତି ସଙ୍ଗୀତର ସେ ରାଣୀ, ଆଉ ତାଙ୍କର ସୁମଧୁର କୋକିଳ କଣ୍ଠୀ ସ୍ୱର ଏତେ ଲାଳିତ୍ୟପୂର୍ଣ୍ଣ, ଯାହାଫଳରେ କି ମୁଁ ଗୋଟେ ରାତି ଯାଇ ବସି ଦେଖୁଛି। ସେଥିପାଇଁ ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ଏବଂ ଅନୁଭୂତି କଥା କହିଲେ ମୁଁ ମୋ ଅନୁଭୂତି କଥା କହିବି କି ଜଣେ ଭକ୍ତଙ୍କ ଅନୁଭୂତି କଥା କହିବି, ଆପଣ ମୋତେ ସେ କଥା କହିଲେ ମୁଁ କହିବି ବୋଲି ଭାବୁଛି।
ଆପଣଙ୍କର ନିଜସ୍ୱ ଅନୁଭୂତି କହିଲେ ବହୁତ ଭଲ ଲାଗିବ ଭକ୍ତଙ୍କୁ।
ମୋର ନିଜସ୍ୱ ଅନୁଭୂତି, ବର୍ଷ ରଥଯାତ୍ରାକୁ ଆମ ପଡ଼ିଶା ବିଜୁଅପା ବୋଲି ଜଣେ କହିଲା ଆମେ ପୁରୀ ଯିବା। ଆମେ ଆସିଲା ବେଳେ ଠିକ୍ କି ସନ୍ଧ୍ୟା ହେଇ ଆସିଲା, ଆମେ ସନ୍ଧ୍ୟାବେଳେ ବାହାରିଲୁ, କାରଣ ବିଜୁଅପା ତା ଘରେ ରଥଯାତ୍ରା କରେ। କରିସାରି ଆମେ ଏକାଦଶୀ ଦିନ ବାହାରିଲୁ। ଏକାଦଶୀ ଦିନ ଆସିଲା ବାଟରେ ଗୋଟେ ଧକ୍କା ହେଇଥାଏ, ଏକାଥରକେ ତିନି ଜଣଙ୍କର ମରିଥାନ୍ତି, ସେଠି ଗାଡ଼ି ମଟର ବନ୍ଦ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ କହିପାରିବିନି ସେ କିଏ, ଆମକୁ ଜଣେ ଭଦ୍ରଲୋକ ବହୁତ ଡେଙ୍ଗା ହାଙ୍କି, ତାଙ୍କର ବଡ଼ ବଡ଼ କାନ, ଆମକୁ ସାକ୍ଷୀଗୋପାଳ ପାଖରୁ ଆଣିଲେ। ଗୋଟେ ବଡ଼ ବାଡ଼ି ଧରିଥାନ୍ତି, ଗୋଟେ ପଟେ ମୁଁ ଆଉ ବିଦୁଅପା ଧରିଥାଉ, ଆଉ ଗୋଟେ ପଟେ ସେ ଭଦ୍ରଲୋକ ଆସୁଥାନ୍ତି। ମୁଁ ଅଧା ବାଟରେ ଚା ଟିକେ ପିଇବି ବୋଲି ଇଚ୍ଛା କଲି। ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଆସନ୍ତୁ ଚା ଟିକେ ପିଇବେ। ସେ ମନା କଲେ। ମୁଁ କହିଲି କାହିଁକି ପିଇବେନି, ଆପଣଙ୍କ ଘର କେଉଁଠି? ସେତିକି କହିଲେ ଯେ ପୃଥିବୀ ମୋ ଘର। ଆମକୁ ଅଠରନଳା ପାଖରେ ଛାଡ଼ିଦେଲେ, କହିଲେ ଏଥର ତୁମେ ଯାଇପାରିବ। ସେତେବେଳେ ରାତି 1 ହେଇଥାଏ, କିନ୍ତୁ ଆମ ଗୋଡ଼ କିଛି କଷ୍ଟ ହୋଇନଥାଏ, କିଛି ବାଧା ଲାଗିନଥାଏ। ବିଦୁଅପା କିନ୍ତୁ କାନ୍ଦିବାକୁ ଲାଗିଲା, କାରଣ ସେ ରଥଯାତ୍ରା ଘରେ କରେ, ସେ କ'ଣ ଅନୁଭବ କଲା କେଜାଣି, ସେ ଭାରି ଜୋରେ କାନ୍ଦିଲା, ମୋ କାଳିଆକୁ ମୋତେ ଦେ। ଆଉ ଆମେ ଏମିତି ଅବସ୍ଥାରେ କିଏ ଆମକୁ ଆଣି ପହଞ୍ଚେଇଲା, ମୁଁ ସେଇ କଥା ଭାବିଲେ ବହୁତ କଷ୍ଟ ଲାଗେ। ଜଗନ୍ନାଥଙ୍କ କଥା ତ କହିଲେ ସରିବନି। ସେ ଭକ୍ତର, ସିଏ ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ରାଣୀଙ୍କର ନୁହନ୍ତି, ସେ ତାଙ୍କ ବଡ଼ ଭାଇ ହଳଧରଙ୍କର ନୁହନ୍ତି, ସେ କେବଳ ହିଁ ଭକ୍ତର, ସେ ଅନୁଭବର। ତାଙ୍କୁ ଯିଏ ଅନୁଭବ କରିଛି ସେ ତାଙ୍କୁ କେବେ ହେଲେ ଜୀବନରେ ଛାଡ଼ିବେନି। ଯେଉଁ ଭକ୍ତ ତାଙ୍କୁ ଡାକିଛି, ଏଇ ଏମିତିକି ସେ ଯଶୋବନ୍ତ ଦାସଙ୍କୁ ତା କାନର କୁଣ୍ଡଳ ଦେଇଛନ୍ତି, କାଢ଼ିକି ଦେଇ ଦେଇଛନ୍ତି। ଆଉ ବିଷ୍ଣୁପ୍ରିୟାଙ୍କୁ ସେ ତାଙ୍କ ଉତ୍ତରୀ ଛାଡ଼ି ଦେଇକିରି ରାଜସ୍ଥାନରେ ଆସିଛନ୍ତି ଉଦୟପୁରରେ। ତାଙ୍କ କଥା କହିଲେ ସରିବନି। ତେଣୁ ଆମେ ସେ ରାତି 1ରେ ପହଞ୍ଚିଲୁ, ଆଉ ସୁନାବେଶ ଦେଖିପାରିଲୁନି, ତଥାପି ତା ପରଦିନ ଦେଖିକିରି ଫେରିଲୁ। ଏମିତି ଅନେକ ଅନୁଭୂତି ଅଛି, କହିଲେ ସରିବନି। ବା ତାଙ୍କ ଜଗନ୍ନାଥଙ୍କର ଶେଷ ନାହିଁ, ସେ ଅନନ୍ତ, ସେ ବିଶ୍ୱବ୍ୟାପୀ, ସେ ନିରାକାର, ସେ କାଠରେ ତିଆରି ହେଇଛନ୍ତି। ଅନ୍ୟ ସବୁ ଠାକୁର ଯେତେବେଳେ ହେଇଛନ୍ତି ତିଆରି ପଥରରେ, ସେ କାଠରେ ହେଇଛନ୍ତି। କାରଣ ଯେତେବେଳେ ମୁଁ ଏଠି ଛୋଟିଆ କଥାଟା କହୁଛି, ଯେତେବେଳେ ବାଳିକୁ ସେ ମାଇଲେ, ବାଳି ଲିମ୍ବ ଗଛ ଗୁହାଡ଼ରେ ଲୁଚିଲା ଏବଂ କହିଲା ମୋତେ ଲିମ୍ବ ଗଛ ରକ୍ଷା କର। ଲିମ୍ବ ଗଛ ରକ୍ଷା କରିପାରିଲାନି, ତାକୁ କହିଲେ ତୁ ପିତା ହେଇଯା। ଭଗବାନ କହିଲେ ମୁଁ କଳିଯୁଗରେ ତୋରି କାଠରେ ଦାରି ରୂପ ହେଇକିରି ରହିବି, ଲୋକ ତତେ ବି ପୂଜା କରିବେ, ମୋତେ ପୂଜା କରି।
ସୁନ୍ଦର ଭାବରେ ଆପଣ ଭକ୍ତିର ସାଗର ସହିତ ନିଜକୁ ହଜେଇଛନ୍ତି। ଭକ୍ତିର ଠାକୁରଙ୍କୁ ମଧ୍ୟ ଆପଣ ଦର୍ଶନ ପାଇଛନ୍ତି, ତାଙ୍କର ଅନୁଭବ କରିଛନ୍ତି। ଏଇଭଳି ଭାବରେ ଆପଣ ଏଇ ଯେଉଁ ବୟସ ଆପଣଙ୍କର, ପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରୁନାହାନ୍ତି, ପ୍ରଭୁ ବି ଆପଣଙ୍କୁ ଛାଡ଼ି ରହିପାରୁନାହାନ୍ତି। ଆପଣ କହିଲେ ଭକ୍ତକୁ କେବେ ଭଗବାନ ଛାଡ଼ି ନଥାନ୍ତି, ଏହା ହିଁ ସତ୍ୟ କଥା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଇ ଭାବ, ଭକ୍ତିଭାବ ଥାଉ ସମସ୍ତଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଥାଉ, ସ୍ନେହ ଶ୍ରଦ୍ଧା ଆମମାନଙ୍କ ପ୍ରତି ରହୁ। ଆପଣଙ୍କର ଜୀବନ ମହାପ୍ରଭୁ ନିଶ୍ଚିତ ସଫଳତା କରୁଥାନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ପ୍ରଭୁଙ୍କ ଦରବାର, ଯେଉଁଠି ପ୍ରଭୁଙ୍କ ଦ୍ୱାରରେ କେହି ବି ଗୋଟିଏ ଖାଲି ହାତରେ ଫେରି ନାହାନ୍ତି କି ଫେରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ନିବେଦନ ବା ମହାପ୍ରଭୁଙ୍କ ପ୍ରାର୍ଥନା, ଭକ୍ତର ଗୁହାରି ମହାପ୍ରଭୁ ଶୁଣି ଦିଅନ୍ତି। ସେଇ କ୍ଷଣି ମହାପ୍ରଭୁ ଭକ୍ତର ହେଇଯାଆନ୍ତି, ଭକ୍ତ ମଧ୍ୟ ମହାପ୍ରଭୁଙ୍କର ହେଇଯାଆନ୍ତି। ଏ କ୍ଷେତ୍ର ମଧ୍ୟରେ ଏପରି ଏକ ଭାବ ମୁହୂର୍ତ୍ତ ଆସେ, ପ୍ରତ୍ୟେକ ଅନୁଭବ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ କେଶବ ଚନ୍ଦ୍ର ଭାରତୀ, ଯାଜପୁର ମାଟିଆପଡ଼ାରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ନା, ଦର୍ଶନ କରିଛି ଆନନ୍ଦରେ, ଅବଢ଼ା ଖାଇ ଦର୍ଶନ କରି ମନ ବହୁତ ଖୁସି। ବହୁତ ଦିନ ହେଲା କରୋନା ଦିନରୁ ଠାକୁରଙ୍କ ପାଖରୁ ଆସିପାରିନଥିଲି। ଆଜି ପ୍ରଭୁଙ୍କର ଡୋରି ଲଗିଛି, ଆସିଛି ଆନନ୍ଦରେ। ଠାକୁର ଘୋର ବିପଦରୁ ଜଗନ୍ନାଥ ବଞ୍ଚେଇଛନ୍ତି, ଆଜି ଜଣାଇବାକୁ ଆସିଛି। ହଠାତ୍ ମୋର ଛାତି ଦିନେ ପ୍ଲେନ୍ ହେଲା, ପୁଅ ନେଇଗଲା ରାମଚନ୍ଦ୍ରପୁର ଡାକ୍ତରଖାନାକୁ। ସେଠୁ ଛାତି ସେଠୁ ପୁଅ ନେଇଗଲା ରାମଚନ୍ଦ୍ରପୁର, ରାମଚନ୍ଦ୍ରପୁର ଅଫର କରିଦେଲେ ଯାଜପୁର, ଯାଜପୁର ଟାଉନ। ଯାଜପୁର ଟାଉନରେ ବାଟରେ ଗଲାବେଳେ ଭାରି ଯନ୍ତ୍ରଣା ହେଉଥାଏ, ଅକ୍ସିଜେନ୍ ଲଗେଇବାକୁ। ମୁଁ କହିଲି ଅକ୍ସିଜେନ୍ ଲଗାନ୍ତୁ ନାହିଁ, ମୁଁ ଜଗନ୍ନାଥଙ୍କୁ ଡାକୁଛି। ମେଡ଼ିକାଲରେ ପହଞ୍ଚେଇ ଦେଲେ। 9 ଦିନ ରହିଲି, ଭଲ ହେଇକି ଆସିଲି। ପୁନର୍ବାର ଜୀବନ ମୁଁ ପାଇଛି, ଠାକୁର ବଞ୍ଚେଇଛନ୍ତି। ଏବେ ମଧ୍ୟ ଠାକୁରଙ୍କୁ ଜଣାଇବାକୁ ଆସିଛି। ମୁଁ ଚାରି କେଉଁଠି ଏତେ ପଇସା ପାଇନି, 4000 ଟଙ୍କା ମେଡ଼ିସିନ ଖାଉଛି। ମୁଁ ଠାକୁର ଜଗନ୍ନାଥ ମୋତେ ଭଲ କରିଦିଅନ୍ତୁ, ମୋର ସମ୍ପୂର୍ଣ୍ଣ ରୋଗ ଭଲ ହେଇଯାଉ, ଔଷଧ ଖାଇବାରୁ ମୁକ୍ତି ହେଉ। ମୁଁ ଜଗନ୍ନାଥଙ୍କର ଟିଭି ଦେଖୁଛି ଡେଲି, ପ୍ରଭୁଙ୍କର ଜଗନ୍ନାଥଙ୍କ ଦୀପକୁ ମୁଣ୍ଡରେ ମାରୁଛି, ଠାକୁରଙ୍କ ଟିଭି କାଠରେ ହାତ ଆଣିକି ମୁଣ୍ଡରେ ମାରୁଛି। ମୋର ପୁରୀରେ ପୁରୀକି ମଧ୍ୟ ନ ଆସିକି ପୁରୀରେ ଥିଲା ଭଳିଆ ଲାଗୁଛି। ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ନମିତା ଅଗ୍ରୱାଲ, ସୀତାରାମ ସାର କରିଛନ୍ତି, ତାଙ୍କୁ ଧନ୍ୟବାଦ, କୋଟି କୋଟି ନମସ୍କାର। ଆଉ ମୁଁ ଗୀତା ପଢ଼େ ଆଉ ଦଶମ ସ୍କନ୍ଦ ରାମ ଗୋପଲୀଳା ପଢ଼େ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ, ଦିନେ ଯେ ପ୍ରଭୁ ନରହରି ସଙ୍ଗତେ ଘେନି ଗୋପନାରୀ, ବଳଭଦ୍ରଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ।
ବୃନ୍ଦାବନରେ ନିଶ୍ଚିତ ସେଇ ପାଆନ୍ତି, କ୍ଷେତ୍ରରେ ବି ମଧ୍ୟ ରହିଥାନ୍ତି। ଯାହା ହଉ, ଆପଣଙ୍କର ଭକ୍ତିଭାବ ଜଗନ୍ନାଥଙ୍କ ପ୍ରତି ଅଛି। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଠାକୁରଙ୍କ ପ୍ରତି ବିଶ୍ୱାସ ଥାଉ, ନିଶ୍ଚିତ ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସର୍ବଦା ମହାପ୍ରଭୁଙ୍କ ପାଖେ ପାଖେ ରହିବା ପାଇଁ ଚାହିଁଥାଏ, ମହାପ୍ରଭୁ ମଧ୍ୟ ଭକ୍ତକୁ ନିକଟରେ ରଖିବା ପାଇଁକି ଚାହିଁଥାନ୍ତି। ଏମିତି ଅନେକ ଭାବନା ଭିତରେ ମହାପ୍ରଭୁ ଭକ୍ତକୁ ଦର୍ଶନ ଦେଇଥାନ୍ତି ଆଉ ଦର୍ଶନରେ ସବୁକିଛି ପ୍ରାପ୍ତି ମହାପ୍ରଭୁ କରେଇ ଦେଇଥାନ୍ତି। ସଂସାରରେ ଯାହା ପାଇବାର ନଥାଏ, ମହାପ୍ରଭୁ ମଧ୍ୟ ପ୍ରାପ୍ତି କରେଇଥାନ୍ତି ସେଇ ଭକ୍ତଙ୍କ ଶରୀର ମଧ୍ୟରେ ଲୀଳା ପ୍ରକଟିତ କରି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ଯେଉଁ ଆତ୍ମା ମଧ୍ୟରେ ପରମାତ୍ମା ନିଶ୍ଚିତ ଭାବରେ ସତ୍ତା ଅନୁଭବ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭ୍ରଜ୍ୟୋତି।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଜି କେମିତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚିନ୍ତା କଲେ?
ମୋର ବିଶ୍ୱାସ ଯେ ମହାପ୍ରଭୁଙ୍କ ଦର୍ଶନ ଆମେ ଚିନ୍ତା କରୁନା, ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେହି ବି ଏଠିକି ଆସିପାରନ୍ତିନି। ହୁଏତ ଆଜି ମହାପ୍ରଭୁଙ୍କର ଡୋରି ଆମ ପରିବାର ଉପରେ ଲାଗିଲା, ସେଥିପାଇଁ କି ମୋର ଆଗକୁ ମୋର ଭଉଣୀର ବାହାଘର ଅଛି, ଯେଉଁଟାକି ସର୍ବପ୍ରଥମେ ଆମେ କାର୍ଡ଼ ଜଗନ୍ନାଥଙ୍କୁ ଦିଆଯାଏ। ଆଉ ହୁଏତ ସେଇ ଯୋଗେ ଆମ ସମସ୍ତଙ୍କର ଡୋରି ଲାଗିଲା, ଆମେମାନେ ସପରିବାର ଏଠିକି ଆସିଛୁ, ଦର୍ଶନ କରିଛୁ। ଆଉ ମୁଁ ଯେତେ ଥର ବି ଦର୍ଶନ କରେ, ସବୁବେଳେ କିଛି ନିଆରା ଅନୁଭୂତି, ସବୁବେଳେ କିଛି ନୂଆ ନୂଆ ଲାଗେ ଆଉ ଭାବବିହ୍ୱଳ ସହିତ ଆମେ ଦର୍ଶନ କରିଥାଉ। ଆଉ ଆଜି ଦର୍ଶନ ବି ବହୁତ ଭଲ ହେଲା। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ଆମମାନଙ୍କ ପରିବାର ପ୍ରତି ତାଙ୍କର ଆଶୀର୍ବାଦ ଥାଉ ଆଉ ଏମିତି ଆମକୁ ବାରମ୍ବାର ଡାକୁଥାନ୍ତୁ।
ପ୍ରତ୍ୟେକ ଓଡ଼ିଆ ଘରେ ବିବାହ ଉତ୍ସବ, କୌଣସି ଶୁଭାଶୁଭ କାର୍ଯ୍ୟକ୍ରମ ସମାରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥାନ୍ତି। ପ୍ରକୃତରେ ଜଗନ୍ନାଥ ଯାଆନ୍ତି?
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ଯାଆନ୍ତି। ସେଇଟା ଆମକୁ ନିଜକୁ ଅନୁଭବ କରିବାକୁ ପଡ଼େ। କେହି ତ ଦେଖିପାରନ୍ତିନି ଭଗବାନଙ୍କୁ। ସେଇଟା ଅନୁଭବ କଲେ, ଯଦି ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ବିବାହ ସମ୍ପନ୍ନ ହେଇଗଲା, ଭଗବାନଙ୍କ ଆଶୀର୍ବାଦ ନେଇକି ହିଁ ହେଇଥାଏ।
ସଠିକ୍ ଭାବେ ଆପଣ ଭଗବାନଙ୍କର ସତ୍ତାକୁ ଅନୁଭବ କରୁଛନ୍ତି। ନିଜ ସ୍ୱରୂପରେ ଭଗବାନ ନଗଲେ ମଧ୍ୟ ଆଉ କା ରୂପ ନେଇକି ମଧ୍ୟ ଯାଆନ୍ତି, ନହେଲେ କାର୍ଯ୍ୟ ପରିବେଶକୁ ଏମିତି କରିଥାନ୍ତେ, ନିଶ୍ଚିତ ଭାବରେ ଭଗବାନଙ୍କୁ ଅନୁଭବ କରିହୁଏ। ଯେତେବେଳେ କ୍ଷେତ୍ରକୁ ଆପଣ ଆସିଲେ, ପ୍ରଥମ ଯେତେବେଳେ ଆଜି ଆସି ପହଞ୍ଚିଲେ, କେମିତି ଅନୁଭବ କଲେ?
ମୁଁ ଯେବେ ବି ଆସେ, ମୁଁ କହିଛି ମୋତେ ସବୁବେଳେ କିଛି ନୂଆ ନୂଆ, ଆଉ ମୋର କୌଣସି ଭାବନା ନଥାଏ ମୁଁ କେଉଁଠୁ ଆସିଛି, ମୁଁ କିଏ। ବାସ୍ ଗୋଟିଏ ହିଁ ଭାବନା ଥାଏ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ଆଉ ତାଙ୍କୁ ଦେଖିଲେ ହିଁ ମୋ ଆଖିରୁ ଅଟୋମେଟିକ୍ ଲୁହ ଆସିଯାଏ। ମୁଁ ବୁଝିପାରେ ନା କ'ଣ ପାଇଁକି ସେମିତି ହୁଏ, ବଟ୍ ବହୁତ ଭାବବିହ୍ୱଳ ହେଇଯାଏ ମୁଁ।
ଜଗନ୍ନାଥଙ୍କ ପ୍ରତି ଏତେ ଭାବବିହ୍ୱଳ ଏବଂ ଏତେ ନିବିଡ଼ ସମ୍ପର୍କ ରଖିବା ପାଇଁ ଆପଣ ଜଗନ୍ନାଥଙ୍କ ପ୍ରତି କାହିଁକି ଆକର୍ଷିତ ହୁଅନ୍ତି?
ତାର ଆନ୍ସର୍ ତ ମୋ ପାଖରେ ନାହିଁ, ବଟ୍ ଜଗନ୍ନାଥଙ୍କ ପାଖକୁ ସାରା ବିଶ୍ୱ ଆକର୍ଷିତ, ମୁଁ ତ ଗୋଟେ ମଣିଷ ହିଁ।
ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଆତ୍ମାକୁ ସେ ଆକର୍ଷିତ କରନ୍ତି, ତେଣୁ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ପାଖକୁ ଆସିବା ସ୍ୱାଭାବିକ କଥା। ଆଜି ଯେତେବେଳେ ଆପଣ ଦର୍ଶନ, ଆଜିର ଦର୍ଶନର ଅନୁଭୂତି କିଛି ନିଆରା ଆପଣ ଅନୁଭବ କଲେ?
ନିହାତି ମୋତେ ବହୁତ ଭଲ ଫିଲ୍ ହେଲା। ମାନେ ଯେମିତି ଲାଗିଲା ମୁଁ ଟିକେ ଏଇ ବାହାଘର ପାଇଁ ମୁଁ ସବୁ ଆମେ ଟିକେ ଟେନସନ୍ ଥିଲୁ, ଯେମିତି ଲାଗୁଛି ଆମ ମୁଣ୍ଡରୁ ସେ ବୋଝ, ସେ ଟେନସନ୍ ସବୁ ହାଲକା ହେଇଗଲା। ଏତେ ଫ୍ରେଶ୍ ଆଉ ଏତେ ଭଲ ଅନୁଭବ ହେଉଛି, ସେଇଟା ମୁଁ ମୋର ଭାଷାରେ କହିପାରୁନି।
ଅସୀମ ଅନନ୍ତ ମହାପ୍ରଭୁ ଜଗନ୍ନାଥ, ତାଙ୍କର ଭାଷାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି, ଅବର୍ଣ୍ଣନୀୟ ଯିଏ। ସେଇ ଅନୁଭବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେବେ କେବେ ଦେଖିଛି।
ନିଶ୍ଚିତ ଭାବରେ ଜଗନ୍ନାଥ ଟିଭି ଦେଖନ୍ତୁ। ଜଗନ୍ନାଥଙ୍କୁ ଯେହେତୁ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର ସହକାରେ ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, ପ୍ରଭୁ ସେତେବେଳେ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କୁ।